ଜି ସାର୍ଥକ ଦ୍ୱାରା ପ୍ରସ୍ତୁତ ନୂଆ ଚଳଚ୍ଚିତ୍ର ଧୋକା the game of love May 7 ତାରିଖରେ ରିଲିଜ୍ ହେବ। ଏହା ପୂର୍ବରୁ ଫିଲ୍ମ ଧୋକାର ଅଡିଓ ରିଲିଜ୍ ଇଭେଣ୍ଟ ଅନୁଷ୍ଠିତ ହୋଇଥିଲା। ଯୋଗ ଦେଇଥିଲେ ପୁରା ଷ୍ଟାରକାଷ୍ଟ।
ମୁଁ ଆଉ ମୋ ପାଖରେ ନାହିଁ, ମୁଁ ଆଉ ମୋ ପାଖରେ ନାହିଁ, ମୁଁ ଆଉ ମୋ ପାଖରେ ନାହିଁ, ମୁଁ ଆଉ ମୋ ପାଖରେ ନାହିଁ। ଏତେ ସୁନ୍ଦର ଗୀତଟି ଦାଦା କରିଛନ୍ତି। ଆଉ ଦାଦାଙ୍କର ମୋର ସବୁବେଳେ ମୋର ସୌଭାଗ୍ୟ ଯେ ଦାଦା ମୋତେ ସବୁବେଳେ ବାଛନ୍ତି ଗାଇବା ପାଇଁ। ଆଉ ମୁଁ ଅମ୍ରିତାଙ୍କ ସାଙ୍ଗରେ ଗାଇଛି, ଅମ୍ରିତା ନାୟକ, ମାମାଙ୍କର ଲେଖା, ଦାଦାଙ୍କ ଆମର ଯୋଡ଼ି ସବୁବେଳେ ସୁନ୍ଦର ସୁନ୍ଦର ଗୀତ ଆମେ ଦେଇ ଆସିଛୁ। ଆଉ ଏଇ ଗୀତ ବି ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଫିଲ୍ମ ଧୋକାରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ସୁଭାଶିଷ ଶର୍ମା ଓ ଅଭିନେତ୍ରୀ କୁକି ସ୍ୱାଇଁ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଅଭିନେତା ପୃଥ୍ୱୀରାଜ ନାୟକ, ଅଭିନେତ୍ରୀ ଅଭିସ୍ପା ଭଞ୍ଜ ପ୍ରମୁଖ ଦେଖିବାକୁ ମିଳିବେ। ଏସ୍ପିପି ପ୍ରଡକ୍ସନ ବ୍ୟାନର ନିର୍ମାଣ ହୋଇଥିବା ଫିଲ୍ମ ଧୋକାର ନିର୍ଦ୍ଦେଶନା ତ୍ରିପତି ସାହୁ ଦେଇଥିବା ବେଳେ ପ୍ରଯୋଜନା କରିଛନ୍ତି କ୍ଷୀରୋଦ ପଟ୍ଟନାୟକ, ସଂଳାପ ଲେଖିଛନ୍ତି ଡକ୍ଟର ରଜନୀ ରଞ୍ଜନ।
ଆକ୍ଚୁଆଲି କିଏ କାହାକୁ ଧୋକା ଦେଇଛି ସେଇଟା ହିଁ ସସ୍ପେନ୍ସ। ମଣିଷ ମଣିଷକୁ ଧୋକା ଦେଇଛି କି ସମୟ ପରିସ୍ଥିତି ମଣିଷକୁ ଧୋକା ଦେଇଛି କି ସମୟ ପରିସ୍ଥିତିରେ ମଣିଷ ଧୋକା ଖାଇଯାଇଛି, ଏଇଟାକୁ ନେଇ ଗୋଟେ ବହୁତ ବଢ଼ିଆ ସସ୍ପେନ୍ସ ବାଲା ଷ୍ଟୋରି ଜି ସାର୍ଥକ ଫିଲ୍ମସର। ଶୁଣିଥିଲି ଯେତେବେଳେ ସ୍କ୍ରିପ୍ଟ, ମୋତେ ବହୁତ ଭଲ ଲାଗିଥିଲା। ବହୁତ ସେଟ୍ସ ଥିଲା କ୍ୟାରେକ୍ଟର, ତିନି ଚାରିଟା ସେଟ୍, ମାନେ ଦୁଇ ଚାରିଟା ପାର୍ଟରେ ଗତି କରୁଛି କ୍ୟାରେକ୍ଟରଟା। ବହୁତ ଭଲ ଲାଗିଥିଲା। ଗୋଟେ ବହୁତ ଭଲ ଟିମ୍ ଆଉ ସମସ୍ତେ ବହୁତ ଏକ୍ସପିରିଏନ୍ସ ଲୋକ ଅଛନ୍ତି।
ଗୋଟେ ବହୁତ ହି ରିଭେଞ୍ଜଫୁଲ୍ ଷ୍ଟୋରି, ମସାଲେଦାର ଷ୍ଟୋରି, ଯେଉଁଟାକି ଆପଣମାନଙ୍କୁ ବିଲକୁଲ ବି ବୋର୍ ହେବା ପାଇଁ ଦେବନି। ନିଜ ଫ୍ୟାମିଲି ସହିତ ବସିକି ଆରାମସେ ଦେଖିପାରିବେ। ବାକି ରହିଲା ଷ୍ଟୋରି, ସଙ୍ଗ, ଓଭରଅଲ୍ ୱାର୍କ, ମୁଁ କହିବି ତ ବହୁତ ସୁନ୍ଦର ହେଇଛି, କାହିଁକିନା ଟୋଟାଲ୍ ଟିମ୍ ହିଁ ବହୁତ ସୁନ୍ଦର ଥିଲେ।
ଗୀତିକାର ନିର୍ମଳ ନାୟକଙ୍କ ଗୀତକୁ ସଙ୍ଗୀତରେ ସଜାଇଛନ୍ତି ଅଭିଜିତ ମଜୁମଦାର, ଆଉ ଗୀତଗୁଡ଼ିକୁ ଗାଇଛନ୍ତି କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ, ଅମୃତା, ବିଷ୍ଣୁ ଓ ଜିତୁ ପ୍ରମୁଖ।
କାଇଁ ପ୍ରଥମ ଥର କହେ ମନ ମୋର, ସପ୍ତମ ଋତୁଟି ସତି ଗଲା ଛୁଇଁ। ମୁଁ ଆଉ ମୋ ପାଖରେ ନାହିଁ, ମୁଁ ଆଉ ମୋ ପାଖରେ ନାହିଁ।
ସିନେମା ଭିତରେ ଗୋଟେ ସିନେମା ସହିତ ମୋଣ୍ଟାଜ ସଙ୍ଗ ଗୋଟେ ଅଛି ଏଥିରେ, ଯେଉଁଟାକି ଅମୃତା ନାୟକ ଆଉ ବିଷ୍ଣୁମୋହନ କବି ଗାଇଛନ୍ତି। ମୁଁ ଆଉ ମୋ ପାଖରେ ନାହିଁ, ମୁଁ ଆଉ ମୋ ପାଖରେ ନାହିଁ, ଏ ଗୀତଟି ଡକ୍ଟର ନିର୍ମଳ ନାୟକ ଲେଖା। ଏବଂ ଆଉ ଗୋଟେ ଗୀତ ଯେଉଁଟାକି ରୋମାଣ୍ଟିକ୍ ଡୁଏଟ୍ ଅଛି, ଅନ୍ତରା ଚକ୍ରବର୍ତ୍ତୀ, ଏସ୍ ଜିତୁ ଗାଇଛନ୍ତି। ତୁ ଦସ୍ତଖତ ଦେଇ ସାରିଛୁ ମୋ ଛାତିରେ, ହଁ ମୋ ଛାତିରେ। ତ ସବୁଥର ଭଳିଆ ଡକ୍ଟର ନିର୍ମଳ ନାୟକ ମୋତେ ଗୀତ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି ଗୀତରେ।
ଜି ସାର୍ଥକ ସହିତ ଏଇଟା ମୋର ସେକେଣ୍ଡ ପ୍ରୋଜେକ୍ଟ। ଆଗରୁ ଜୀବନ ସାଥୀ କରିଥିଲି, ଅଗେନ୍ ମୁଁ ବ୍ୟାକ୍ କରୁଛି ଧୋକା ସହିତ। ଆଣ୍ଡ ମୋତେ ବହୁତ ହି ଭଲ ଲାଗିଲା ଟିମ୍ ସହିତ କାମ କରିକି। ଆମ ଡିରେକ୍ଟର ବହୁତ ହି ବଢ଼ିଆ, ରାଇଟର ବହୁତ ଡିଫରେଣ୍ଟ ସ୍କ୍ରିପ୍ଟ ଅଛି।
ଧୋକା କେବଳ ଯେ ଯେମିତି ଟ୍ୟାଗଲାଇନ୍ ଅଛି ଦି ଗେମ୍ ଅଫ୍ ଲଭ୍, କେବଳ ଲଭ୍ରେ ଧୋକା ନାହିଁ। ଦେଖିଲେ ଆମେ ଆକ୍ଚୁଆଲି ଆମ ଚାରିପାର୍ଶ୍ୱରେ ଥିବା ଲୋକମାନେ ପ୍ରାୟତଃ ଆଜିକାଲି ଯେଉଁ ଯୁଗ, ଆଜିକାଲି ଯେଉଁ ଲୋକଙ୍କର ମେଣ୍ଟାଲ ଷ୍ଟାଟସ୍, ଯେଉଁ ମାଇଣ୍ଡସେଟ୍, ସମସ୍ତେ ସମସ୍ତଙ୍କୁ ପ୍ରତି ମୁହୂର୍ତ୍ତରେ ଧୋକା ଦେବା ପାଇଁ ପଛଉନାହାନ୍ତି। ତ ସେମିତି ଫ୍ରେଣ୍ଡସିପ୍ ଭିତରେ ଧୋକା, ଲଭ୍ରେ ଧୋକା, ୱାଇଫ୍ ହଜବେଣ୍ଡ ରିଲେସନ୍ ଭିତରେ ଧୋକା, ଏମିତି ସବୁ ଗୁଡ଼ାଏ ଧୋକାକୁ ନେଇକି ଧୋକାର କାହାଣୀଟି ଲୋକଙ୍କୁ ଭଲ ଲାଗିବ। ଲୋକମାନେ ନିଜକୁ କନେକ୍ଟ କରିପାରିବେ ସବୁ ଚରିତ୍ର ସହିତ।
ଫିଲ୍ମର ନାଁରୁ ଜଣାପଡ଼ୁଛି ନିଶ୍ଚିତ ଭାବରେ କେହି ଜଣେ କାହାକୁ ଧୋକା ଦେଉଛି। ହେଲେ କିଏ କାହାକୁ ଧୋକା ଦେଉଛି, ନାୟକ ନାୟିକାକୁ ନା ନାୟିକା ନାୟକକୁ, ତାହା ରିଲିଜ୍ ପରେ ହିଁ ଜଣାପଡ଼ିବ। ଜି ସାର୍ଥକରେ ଆସନ୍ତା ମେ 7 ତାରିଖ ସନ୍ଧ୍ୟା 6:30ରେ ଫିଲ୍ମ ଧୋକାର ୱାର୍ଲଡ ଟିଭି ପ୍ରିମିୟର ହେବ।